ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ଭେଡ଼େନ ବ୍ଲକ ତାଲମେଣ୍ଟା ଗାଁରୁ ବାହାରିଛି ଜୟ ଜଗନ୍ନାଥ ଅର୍ପଣ ରଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସାରା ରାଜ୍ୟରେ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହର ମାହୋଲ ରହିଛି। ତାଳମେଣ୍ଟା ସ୍ଥିତ ସର୍ବପୁରାତନ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ଜୟ ଜଗନ୍ନାଥ ଅର୍ପଣ ରଥ ଗାଁ ପରିକ୍ରମା କରିଥିଲା। ଭଜନ ଓ ସଂକୀର୍ତ୍ତନରେ ଉଠୁଥିଲା ପଡୁଥିଲା ଗାଁ ପରିବେଶ। ଘରେ ଘରେ ଅରୁଆ ଚାଉଳ ସଂଗ୍ରହ ସହିତ ଗୁଆ ପ୍ରଦାନ କରାଯାଇଥିଲା। ଅତାବିରା ବିଧାୟିକା ତଥା ରାଜ୍ୟ ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଥିଲେ। ଭେଡ଼େନ ବିଡିଓ ତ୍ରିପୁର ମହାନନ୍ଦଙ୍କ ସମେତ ପ୍ରଶାସନିକ ଅଧିକାରୀ, ଗ୍ରାମବାସୀ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଭାବ ବିହ୍ୱଳ ହେଇପଡ଼ିଛି ଏ ଅଞ୍ଚଳ। ସମସ୍ତଙ୍କ ଭିତରେ ଉତ୍ସାହ, ଗୋଟେ ପାର୍ବଣର ମାହୋଲ ସୃଷ୍ଟି ହେଇଛି। ଏହା ମହୋତ୍ସବ ପରି ଲାଗୁଛି ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ ଗାଇ ଗାଇ କଳସ ଶୋଭାଯାତ୍ରା କରି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏ ଚାଉଳ ଅର୍ପଣ କରି, ଗୁଆ ଅର୍ପଣ କରି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛନ୍ତି।
ବ୍ଲକ ସ୍ତର ଏଇଟା ଜଗନ୍ନାଥଙ୍କ ଅର୍ପଣର ଉଦ୍ଦେଶ୍ୟରେ ସମସ୍ତ ଗ୍ରାମ ପଞ୍ଚାୟତ, ଆମର 21 ଗୋଟି ଗ୍ରାମ ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଆଜି ଷ୍ଟାର୍ଟ ହେଇଛି। ଆମର ଏଇଟା 4 ଦିନ ଧରିକି ଚାଲବା। ଆଉ ଆମେ ପ୍ରତ୍ୟେକ ଘରୁ ଗୁଆ ଆଉ ଚାଉଳ ଆମେ କଲେକ୍ସନ୍ କରାଉଛୁ। ଆଉ ଏଇଟା ଲୋକମାନଙ୍କର ଉପରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ଭକ୍ତିପୂତ ଯାତନା ହେଇଛେ ଏବଂ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଏଠାରେ ସାମିଲ ହେଇଛନ୍ତି।
ସର୍ବ ପୁରାତନ ଆମର ତାଲମେଣ୍ଟା ଗାଁର ଜଗନ୍ନାଥ ଠାକୁର ଅଛନ୍ ଆଉ ଇ ଜାଗାରୁ ଆମର ଚାଉଳ ଆଉ ଗୁଆ ଯାଉଛେ। ୟାନୁ ଆମନୁ ଆର୍ ଗର୍ବର କଥା କିଛି ନାହିଁ। ଆମକୁ ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ।